ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ଆଜି ବି ଖରା ଅଛି, ମେଘୁଆ ପାଗ ଥିଲେ ହିଁ ଏଇଠି ଅଧିକା ଚାଲିବା ଏକ୍ସରସାଇଜ କରିହେଉଛି। ସେ ଯୋଉ ଗଣେଶ ପୂଜା ଦିନରେ ଝିଅ ପିଲାମାନେ ସନ୍ଧ୍ୟାବେଳେ ସେଇଠି ଡେମସା ବା ସାଇଲଡ଼ି ନାଚ ନାଚୁଥିଲେ, ସେଇଟା ବ୍ଲଗରେ ଆଣିନଥିଲି। ତ ସାଙ୍ଗମାନେ, ଯେଉଁଦିନ ଗାଁରେ ପର୍ବପର୍ବାଣୀ କି ମ୍ୟାରେଜ ହୁଏ, ତ ସେଇ ବିଷୟରେ ଏଇ ବ୍ଲଗରେ ଦେଖେଇବି। ତାପରେ ହ୍ୱିଲ୍ ଚେୟାର ଲାଇଫ୍, ମୁଁ ଯେ ଚାଲିପାରୁନି, ଚାଲିପାରୁନାହିଁ, ତା ସହିତ ନିଜେ କୋଉ କୋଉ କାମ କରେ। ଜୟ ଜଗନ୍ନାଥ, ନମସ୍କାର, welcome to my new blog। ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ଆଜି ବି ଖରା ଅଛି, ମେଘୁଆ ପାଗ ଥିଲେ ହିଁ ଏଇଠି ଅଧିକା ଚାଲିବା ଏକ୍ସରସାଇଜ କରିହେଉଛି। ଖରା ହେଲେ 10ଟା ଅଧେ ପରେ ଆଉ ଏଠି ରହିବାକୁ ଭଲ ଲାଗୁନି, ବହୁତ ଝାଳ ବାହାରୁଛି। ତ ସେଇଥିପାଇଁ ଖରା ହେଲେ 10ଟାରେ ଗାଧେଇ ଦେବି। ଥଣ୍ଡା ମାସରେ ଅଧିକା ଟାଇମ୍ ଚାଲି ହବ, ଆଉ ଏମିତିରେ ବି ଘରେ ସମସ୍ତେ ଥିବେ, ଜମି କାମ ବି ସରିଯାଇଥିବ, ଧାନ ପାଚିଲା ପରେ ହିଁ ଜମି କାମ ଆରମ୍ଭ ହବ। ତ ଏଇଠି ଚାଲିବା ଏକ୍ସରସାଇଜ କରୁଛି, ଅଧଘଣ୍ଟା ଚାଲିବା ପ୍ରାକ୍ଟିସ କରୁଥିଲି, ତ ସେଇଥିପାଇଁ ଏ ଯୋଉ ହାତ ଆଗକୁ ନେଇ ଯାଉଛି, ଦିଟା ହାତ ଛାଡ଼ିକି, ନହେଲେ ଛାଡ଼ିକି ଯାଇ ହବନି ଏମିତି। ଏବେ ଆଉ ଚାଲିଲା ଟାଇମରେ ଆଣ୍ଠୁ ବିଲକୁଲ ବି ଲକ୍ ଫିଟୁନି, ତ ଯେମିତି କରିଲେ ସେମିତି ହିଁ ରହିଯାଉଛି। ଏଇଠି ବି ଛିଡ଼ା ଉଠିବି ଅଧଘଣ୍ଟା, ଏବେ ନାହିଁ, ଲାଷ୍ଟରେ ଛିଡ଼ା ଉଠିବି, ତାପରେ ଗାଧେଇବି। ତ ଯେତେବେଳେ ବିଲକୁଲ ବି ହଉନଥିଲା, ଲେଫ୍ଟ ଗୋଡ଼ ତ ଲକ୍ ହଉନଥିଲା, ତ ସେଇ ଟାଇମରେ ଆଗ ଏଇ ରାଇଟ୍ ଗୋଡ଼କୁ ରଖୁଥିଲି, ତାପରେ ଲେଫ୍ଟ ଗୋଡ଼କୁ ଏମିତି ରଖୁଥିଲି। କିନ୍ତୁ ରାଇଟ୍ ଗୋଡ଼କୁ ରଖିଲେ ଟିକେ ହାତ ଅଧିକା ପାଇପରେ ପ୍ରେସର ଦେବାକୁ ପଡୁଥିଲା, ତ ସେଇଥିପାଇଁ ଏବେ ଲେଫ୍ଟ ଗୋଡ଼କୁ ଆଗକୁ ରଖୁଛି, ଆଉ ରଖି ହେଉଛି ଲେଫ୍ଟ ଗୋଡ଼କୁ ବି ଆଗକୁ, ନହେଲେ ଏମିତି ହିଁ ରହିଯାଉଥିଲା, ଲକ୍ ହଉନଥିଲା। ଗାଧେଇକି ରୁମ୍ ଭିତରକୁ ପଳେଇ ଆସିଲିଣି। ଖରା ପଡୁଛି, ଅଧିକା ଟାଇମ୍ ଚାଲି ହଉନି, କେବଳ ଏବେ 11ଟା ଯାଏଁ ଚାଲିବା ଏକ୍ସରସାଇଜ କରୁଛି। ଯଦି ଥଣ୍ଡା ମାସରେ ହେଲେ 11:30, 12ଟା, ଆଉ ଅଧଘଣ୍ଟା ଘଣ୍ଟାଟେ ଅଧିକା ଚାଲିଥାନ୍ତି। ଏବେ ଆଉ କେତେ ଦିନ ପରେ ଥଣ୍ଡା ସିଜନ ପଳେଇ ଆସିବ, ତ ଥଣ୍ଡା ସିଜନ ଆସିଲେ ବାହାରେ ବି ଅଧିକା ଏକ୍ସରସାଇଜ କରିବି, ତାପରେ ରୁମ୍ ଭିତରେ ବି ଅଧିକା ଟାଇମ୍ ଏକ୍ସରସାଇଜ କରିବି। ତ ଯେତେବେଳେ ଛିଡ଼ା ଉଠି ହେଉନଥିଲା, କାଲି ସେଇଠି ଯାଇକି ଛିଡ଼ା ଉଠିଥିଲି, ତାପରେ ଆସ୍ତେ ଆସ୍ତେ ଏବେ ସେ ଯୋଉ ପାଇପ୍ ଧରିକି ଚାଲୁଛି। ଏବେ ଖାଇକି ପୁଣି ଏକ୍ସରସାଇଜ କରିବି, ହ୍ୱିଲ୍ ଚେୟାରରେ ବସିକି ଗୋଡ଼ ଉଠେଇବା ଏକ୍ସରସାଇଜ ଅଛି, କରିନି ସକାଳଠୁ। ତ ସେଇ ଏକ୍ସରସାଇଜ କରିଲା ପରେ 12:30, ଘଣ୍ଟେ ହବ, ତ ଘଣ୍ଟେରୁ 2ଟା ଯାଏଁ ଗୋଟେ ଘଣ୍ଟା ଶୋଉଛି, ତାପରେ 2ଟାରୁ ଉଠିକି ପୁଣି ଏକ୍ସରସାଇଜ ଖଟରେ କରୁଛି। ତ ଏମିତି ଦିନ ବେଳେ ବିଲକୁଲ ବି ଟାଇମ୍ ମିଳୁନି ଏକ୍ସରସାଇଜ କରିବାରେ। ଯଦି ଏକ୍ସରସାଇଜ କରିବା ବନ୍ଦ କରିଦେବି, ତାହେଲେ ଗୋଡ଼ର ମୁଭମେଣ୍ଟ ବି ଯେତେ ରିକଭରି ହେଇଛି ସେତିକି ହିଁ ରହିଯିବ, ଆଉ ଆଗକୁ ବଢ଼ିବନି।
ସେଇଥିପାଇଁ ଅଧିକାରୁ ଅଧିକା ଏକ୍ସରସାଇଜ କରୁଛି। ତ ସାଙ୍ଗମାନେ, ବ୍ଲଗ୍ କରିଥିଲି ସେ ଯେଉଁ ଗଣେଶ ପୂଜା ଦିନରେ ଝିଅ ପିଲାମାନେ ସନ୍ଧ୍ୟାବେଳେ ସେଠି ଡେମସା ବା ସାଇଲଡ଼ି ନାଚ ନାଚୁଥିଲେ। ସେଇଟା ବ୍ଲଗ୍ରେ ଆଣିନଥିଲି, କାହିଁକିନା ମୋ ପାଖରେ ରିଚାର୍ଜ ବି ନଥିଲା, ତ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଆଜି କରୁଛି। ତ ଚାଲନ୍ତୁ ଦେଖିବେ ରାତିରେ କେମିତି ଗଣେଶ ପୂଜାରେ ଝିଅ ପିଲା, ପୁଅ ପିଲାମାନେ ଡେମସା ନାଚ ନାଚୁଥିଲେ।
ସାଙ୍ଗମାନେ, ଏମିତି ପୂଜା ପର୍ବାଣୀରେ ଧୁମଧାମରେ ପାଳନ କରାଯାଏ। ନାଚ ଗୀତ, ଏଇ ଯେଉଁ ଡେମସା ସାଇଲଡ଼ି ନାଚନ୍ତି। ତ ବର୍ଷା ହେଉଥିଲା ଏଇ ବର୍ଷ, କଣ୍ଟିନ୍ୟୁ 3-4 ଦିନ ବର୍ଷା ହେଲା। ତ ଗଣେଶ ପୂଜା ବି ଏତେ ଖାସ୍ ଲାଗିନି। ଯଦି ବର୍ଷା ହେଇନଥାନ୍ତା, ତାହେଲେ ଗହଳି ବି ଅଧିକ ଦେଖାଯାଇଥାନ୍ତେ। କିନ୍ତୁ ଏଇ ବର୍ଷ ପ୍ରବଳ ବର୍ଷା ହେଇଛି 3 ଦିନ ପରେ। ତାପରେ 4 ଦିନ, 5 ଦିନ, 2 ଦିନ ବର୍ଷା ହେଇନି। 5 ଦିନରେ ଆମ ସାହିର ଗଣେଶ ବିସର୍ଜନ କରିଛନ୍ତି। ତ ଏଇଟା ଆମ ସାହିର, ଆଉ ଗୋଟେ ଅଲଗା ସାହିର ଅଛି, ସେଇଟା ବିସର୍ଜନ କରିନାହାନ୍ତି। ତ କେବେ କରିବେ? କାଲି ପରଦିନ ଆଡ଼େ କରିବେ। ତ ସାଙ୍ଗମାନେ, ଆମର ଏଇ ଯେଉଁ ଗାଁ ଗହଳିରେ ପ୍ରାୟତଃ ଆଦିବାସୀ ଲୋକ ହିଁ ଅଛନ୍ତି। ତ ଏମିତି ଆମ ଆଦିବାସୀ ଲୋକମାନେ ଧୁମଧାମରେ ପୂଜା ପର୍ବାଣୀରେ ପାଳନ କରନ୍ତି ଆଉ ନାଚ ଗୀତ ମଧ୍ୟ ଧୁମଧାମରେ ହୁଏ ମ୍ୟାରେଜରେ ବି। ତ ସାଙ୍ଗମାନେ, ଯେଉଁଦିନ ଗାଁରେ ପର୍ବପର୍ବାଣୀ କି ମ୍ୟାରେଜ ହୁଏ, ତ ସେଇ ବିଷୟରେ ଏଇ ବ୍ଲଗ୍ରେ ଦେଖେଇବି। ତାପରେ ହ୍ୱିଲ୍ ଚେୟାର ଲାଇଫ୍, ମୁଁ ଯେ ଚାଲିପାରୁନି, ଚାଲିପାରୁନାହିଁ, ତା ସହିତ ନିଜେ କେଉଁ କେଉଁ କାମ କରେ, ଯେଉଁଟାକି ଅନ୍ୟ ଉପରେ ଡିପେଣ୍ଡ କରିବା ଠିକ୍ ନୁହଁ। ଯେଉଁଟା ନିଜେ କରିହେବ, ସେଇଟା ନିଜେ କରିବାକୁ ମୁଁ ଚେଷ୍ଟା କରୁଛି। ତ ସେଇ ବିଷୟରେ ମୋ ବ୍ଲଗ୍ରେ ଦେଖେଇବି। ଆଉ ଚାଲିବା ପାଇଁ ଏକ୍ସରସାଇଜ କରୁଛି। ଡକ୍ଟର ଯେଉଁ ଏକ୍ସରସାଇଜ କହିଥିଲେ ଫିଜିଓଥେରାପିର, ସେଇ ଏକ୍ସରସାଇଜ କରୁଛି। ଯେତେବେଳେ ୱାର୍କର ଧରିକି ଟିକେ ଟିକେ ଚାଲିବି, ପୁଣି ଥରେ ମେଡ଼ିକାଲ ଯିବି ଭାବୁଛି, କିନ୍ତୁ ଏବେ ଯିବିନି, କାହିଁକିନା ମୋ ସହିତ ଯିଏ ରହିବ ତାକୁ ଟିକେ ଅଧିକା କାମ କରିବାକୁ ପଡ଼ିବ। ଯଦି ମୁଁ ୱାର୍କର ଧରିକି ଚାଲିବି, ତାହେଲେ ମୁଁ ନିଜ କାମ ନିଜେ କରିଦେବି, ଆଉ ଅଲଗା କାମ ଯାକ ମୋ ସହିତ ଯିଏ ଯାଇଥିବ ସିଏ କରିବ। ଗୋଟେ 2 ଦିନ ରହିହେବନି, ସେ ମେଡ଼ିକାଲ ଗଲେ ରହିବାର ଅଛି ମାସେ 2 ମାସ। ତ ସେଇଥିପାଇଁ ଯାଉନି ମେଡ଼ିକାଲ। ମେଡ଼ିକାଲରେ ଯେଉଁଟା ଏକ୍ସରସାଇଜ ଦେଖେଇଥିଲେ, ସେଇ ଏକ୍ସରସାଇଜ କରୁଛି। ତ ସାଙ୍ଗମାନେ, ମୋ ବ୍ଲଗ୍ରେ ଆମ ଗାଁର ପର୍ବପର୍ବାଣୀ, ଫେଷ୍ଟିଭାଲ, ତାପରେ ମ୍ୟାରେଜ, ଫୁଡ଼୍, ଏଇ ବ୍ଲଗ୍ ଯାକ କରିବି। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ପ୍ରଥମେ ମୋର ବ୍ଲଗ୍ଟି ଦେଖିପାରିବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।